ପାଣି ମୁନ୍ଦେ ପାଇଁ ନଳକୂଅ ପିଟି ପିଟି ଲୋକେ ହାଲିଆ। ଖରାଦିନେ ପାଣି ପାଇଁ ଏଠି ନାହିଁ ନଥିବା ଅସୁବିଧାରେ ପଡ଼ୁଛନ୍ତି ଲୋକେ। ପମ୍ପ ହାଉସ୍ ଘରେ ତାଲା ଝୁଲୁଛି, ଆଉଟପୋଷ୍ଟ ଖତ ହୋଇଗଲାଣି। ସରକାରଙ୍କ ମେଗା ଜଳ ଯୋଗାଣ ପ୍ରକଳ୍ପର ସ୍ଥିତି କ'ଣ ଦେଖନ୍ତୁ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁରର। ଗୋଟିଏ ନଳକୂପକୁ 100 ପରିବାର। ପାଣି ମୁନ୍ଦାଏ ପାଇଁ ଗରା ବାଲ୍ଟି ଧରି ଲାଗିଛି ଲମ୍ବା ଲାଇନ୍। ଗୋଟିଏ ଗରା କିମ୍ବା ବାଲ୍ଟିଏ ପାଣି ପାଇଁ ଡହ ଡହ ଖରାରେ ଛିଡ଼ା ହେବାକୁ ପଡ଼ୁଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଆନ୍ଦୋଳା ଗ୍ରାମ ପଞ୍ଚାୟତର ଗୋପାଳପୁର ଗ୍ରାମର ଲୋକମାନଙ୍କୁ। ଗ୍ରାମର ଏ ଲୋକମାନଙ୍କର ଅବସ୍ଥା ଦେଖି ଆପଣମାନେ ବୁଝିପାରୁଥିବେ ବସୁଧା ଯୋଜନା କେତେ ସଫଳ ଏଠି।
ପାଣିର ସମସ୍ୟା କ'ଣ, 200 250 ଘର, ଆଉ ଦେଖିଲା ବେଳକୁ ଗୋଟିଏ ଟ୍ୟୁବୱେଲ୍, ଆଉ ପାଣି ପିଇବା ନେଇକି ଲୋକ ବାଡ଼ା ପିଟା ଆସୁଛନ୍ତି। ଆଉ ପିଲା ଛୁଆ ଛାଡ଼ିକି ଆସିମୁ ଆମେ, ଆଉ ପାଣି ଟ୍ୟୁବୱେଲ୍ ପାଖରେ ଘଣ୍ଟେ ଦେଢ଼ ଘଣ୍ଟା ଯାଉଛି। ଆଉ କ'ଣ ସମସ୍ୟା କହିବୁ? ଆଉ ଗଭର୍ଣ୍ଣମେଣ୍ଟ ତ ତାର ତ ଗୋଟେ କଳ ଦେଲା ଆମକୁ, ଆଉ ବୁଝିବାର ନାହିଁ। ଆମେ ମାନେ ଚଳିମୁ କେମିତି, କ'ଣ କରିମୁ? ଗଡ଼ିଆ ପୋଖରୀ ନାହିଁ, ଟ୍ୟୁବୱେଲ୍ ଟେବୁଲ୍ ଟ୍ୟୁବୱେଲ୍ ଆସିଥିଲା ଆଉ ବସିଲା, ସେ ଲୁଣିଆ ପଇଲା ଆଜି ଗୋଟିଏ ଟ୍ୟୁବୱେଲ୍। ଆଉ କ'ଣ ପାଇପ୍ ଆସିଥିଲେ, ପାଇପ୍ ତ ପାଣି ମାଣ୍ଡ ବସେଇ ଦେଇଗଲେ, ଆଉ ପାଇପ୍ର ଝାମେଲା ଆଉ କିଛି ବୁଝିଲେନି।
ଏ ଡହ ଡହ ଖରାରେ ଘର କାମ ଛାଡ଼ି ଲାଇନ୍ରେ ଛିଡ଼ା ହେବାକୁ ପଡ଼ୁଛି। ଖାଦ୍ୟ ନ ଖାଇଲେ ବଞ୍ଚି ହେବ, କିନ୍ତୁ ପାଣି ନଦେଲେ କେମିତି ବଞ୍ଚିବୁ ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଗ୍ରାମର ମହିଳାମାନେ। ଏମିତିକି ଏହି ଗାଁରେ ଜଣେ ବୋହୂ ପାଣି ପାଇଁ ଯାଇଥିବା ବେଳେ ରୋଗଶଯ୍ୟାରେ ପଡ଼ିଥିବା ଶାଶୁ ପାଣି ନ ପାଇ ତାଙ୍କର ମୃତ୍ୟୁ ହୋଇଯାଇଥିବା ଅଭିଯୋଗ ହୋଇଛି।
ପାଣିର ସମସ୍ୟା ଗୋଟିଏ ବୋଲି ଆମେ 200ରୁ 300 ଭିତରେ ଘର, ଆଉ ଗୋଟିଏ ବୋଲି ଟ୍ୟୁବୱେଲ୍। ସେ ଟ୍ୟୁବୱେଲ୍ର ବହୁତ ଦିନ ହେଲା ବସିଥିଲା, ସେ ତାର ଆଉ ପାଣି ବାହାରୁ ନାହିଁ, ସେଥିରୁ ଲୁଣା ପାଣି ବାହାରୁଛି। 3 ବର୍ଷ ହେଲା ଗାଁକୁ ପାଇପ୍ ଦିଆ ଆସିଥିଲା, ସେଥିରୁ ପାଣି ବାହାରୁ ନାହିଁ। ପାଇପ୍ କଥା କୌଣସି ଆଉ ବୁଝିଲେ ନାହିଁ। ଯାହା କହିଲେ, ମା ମାନେ ତୁମମାନଙ୍କ ପାଇଁ ପାଣି ଆସିବ, ତୁମେ ସୁରକ୍ଷିତରେ ଭଲରେ ଚଳିବ, ଏକଥା ଯାହା କହିଥିଲେ, କହିକି ଚାଲିଗଲେ। ଆଉ ଏପର୍ଯ୍ୟନ୍ତ ତ ଆସୁନାହିଁ ପାଣି ଫାଣିକି ଆସୁନାହିଁ। ଯେଉଁ ଖରା ହେଉଛି, ଗରମ, ଯେଉଁ ଚଳିବା ପାଇଁ ଯେଉଁ ଅସୁବିଧା।
ଜଳ ହିଁ ଜୀବନ, ଆଉ ପାଣି ପାଇଁ ଏଠି ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡ଼ୁଛି। ଘର କାମ ବି କ୍ଷତି ହେଉଛି। ନଳକୂଅ ପାଖରେ ପାଣି ପାଇଁ ଦୀର୍ଘ ସମୟ ଛିଡ଼ା ହେବା ଦ୍ୱାରା କଲେଜ ଯିବାକୁ ବି ଡେରି ହେଉଛି ବୋଲି କହିଛନ୍ତି ଜଣେ ଛାତ୍ରୀ।
ପିଇବା ପାଇଁ ବହୁତ ଅସୁବିଧା ହେଉଛି। ପାଣି ଜଳ ହିଁ ଜୀବନ କୁହାଯାଏ, କିନ୍ତୁ ଆମର ଏଠି ଘଣ୍ଟା ଘଣ୍ଟା ଗୋଟେ ଟ୍ୟୁବୱେଲ୍ ପାଖରେ 2 ଘଣ୍ଟା ଠିଆ ହେଉଛୁ, 200 300 ଲୋକ, କିନ୍ତୁ ଲାଇନ୍ ଯେ ମାନେ ଏଇ ଖରାର ଲାଇନ୍ ତ ଅଂଶୁଘାତ ବି ହେଇଯାଉଛି, ପାଣି ମଧ୍ୟ ପାଉନାହାନ୍ତି। ଏ ରାସ୍ତାମାନଙ୍କରେ ଯେଉଁ ପାଇପ୍ ପାଣି ଲାଗିଛି, ସେଗୁଡ଼ାକ ଚାଲୁ ବି ହେଉନି। 4 ବର୍ଷ ହେଲାଣି ବସିଛି, କିନ୍ତୁ ସେ ଚାଲୁ ହେଉନି। ସରକାରଙ୍କୁ ଏତିକି ନିବେଦନ, ଏଇ ଯେଉଁ ପାଇପ୍ ରାସ୍ତାରେ ବସିଛି ସେମାନେ ଚାଲୁ କରାଯାଉ, ଆଉ ଆମ ଗାଁକୁ ଜଳ ଯୋଗାଇ ଦିଆଯାଉ, ଟ୍ୟୁବୱେଲ୍ ବସାଯାଉ।
ଆନ୍ଦୋଳା ପଞ୍ଚାୟତରେ ବର୍ତ୍ତମାନ ମେଗା ପ୍ରକଳ୍ପ କାମ ଚାଲୁଛି। ଆମର ଯେଉଁ ବସୁଧା ପ୍ରକଳ୍ପ ଥିଲା, ତାର ପାଇପ୍ ସବୁ ନଷ୍ଟ ହେଇଯାଇଛି। ବର୍ତ୍ତମାନ ଆମର ବସୁଧାର ପାଣି ପମ୍ପ ସହିତ ମେଗାକୁ କନେକ୍ସନ୍ କରିଦିଆଯିବ 2 ଦିନ ଭିତରେ।
ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳ, ଓଟିଭି।